କଟକ ଜିଲ୍ଲା ଅସୁରେଶ୍ୱରରେ ଅନୁଷ୍ଠିତ ହୁଏ ନିଆରା ପରମ୍ପରା ଅସୁରେଶ୍ୱର ଦାଣ୍ଡଯାତ୍ରା। ଦୀର୍ଘ 600 ବର୍ଷରୁ ଅଧିକ ହେବ ଏହି ଯାତ୍ରା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ମଲ୍ଲିପୁର ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ଚୈତ୍ର ପୂର୍ଣ୍ଣିମା ତିଥିରେ ଆରମ୍ଭ ହୁଏ ଏହି ଯାତ୍ରା। ଚୈତ୍ର ମାସ ଶୁକ୍ଳପକ୍ଷ ଶ୍ରୀରାମ ନବମୀ ଦିନଠାରୁ 11 ଦିନ ବ୍ୟାପୀ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ଶ୍ରୀରାମ ନବମୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ମଧ୍ୟରୁ ଦାଣ୍ଡଯାତ୍ରା ଅନ୍ୟତମ। ଏହି ଯାତ୍ରା ଦୁଇ ମହାପ୍ରଭୁଙ୍କ ମହାମିଳନର ଯାତ୍ରା। ଚୈତ୍ର ପୂର୍ଣ୍ଣିମା ଦିନ ରାତିରେ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ଜୀଉ ରତ୍ନବେଦୀ ଛାଡ଼ି ସୁସଜ୍ଜିତ ବିମାନରେ ସୁନା ଚାନ୍ଦି ରତ୍ନ ଅଳଙ୍କାର ଆଭୂଷଣରେ ବିଭୂଷିତ ହୋଇ ଅସୁରେଶ୍ୱର କୋଇଲ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ନିକଟକୁ ଯାତ୍ରା କରିବା ନିମନ୍ତେ ଦାଣ୍ଡରେ ବିଜେ କରିଥାନ୍ତି। ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ଜୀଉ ସେହିଦିନ ନିଜେ ରଘୁନାଥ ଜୀଉ ବେଶରେ ମହାପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ଆସିବାର ବାଟକୁ ଅନାଇ ବସିଥାନ୍ତି।
ବହୁତ ଖୁସି ଲାଗୁଛି। ଆଉ 2-3 ବର୍ଷ ହେଲାଣି କୋଭିଡ଼ ଲାଗି ବନ୍ଦ ଥିଲା। ଏ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବାଣ ଫାଣ ଫୁଟୁଛି, ବହୁତ ଖୁସି ଲାଗୁଛି ଆଉ।
ମହାପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ଜୀଉ ଦାଣ୍ଡରେ ବିଜେ କଲା ସମୟରେ ତାଙ୍କ ସହିତ ସୁଆଙ୍ଗ ରୂପେ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାବଣ ଆଦି ସୁସଜ୍ଜିତ ବିମାନରେ ଆସିଥାନ୍ତି। ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ଜୀଉ ହେଉଛନ୍ତି ବାଣପ୍ରିୟ ଠାକୁର। ସତେ ଯେମିତି ବାଣ ହେଉଛି ତାଙ୍କର ପ୍ରସାଦ। ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେ ପ୍ରଭୁଙ୍କ ନିକଟରେ ବାଣ ଅର୍ପଣ କରିଥାଏ। ସେଥିପାଇଁ ମହାପ୍ରଭୁ ପ୍ରସିଦ୍ଧ ଦାଣ୍ଡଯାତ୍ରାରେ ଦାଣ୍ଡରେ ବିଜେ କଲା ସମୟରେ ରାତି ତମାମ ଲକ୍ଷାଧିକ ଟଙ୍କାର ଆତସବାଜି ହୋଇଥାଏ। ଏହି ଯାତ୍ରା ଓଡ଼ିଶାରେ ନିଆରା। ଏହି ଯାତ୍ରାରେ ଅନନ୍ୟ ପରମ୍ପରା କାଳସୀ ନାଚ। ଏହି ଅବସରରେ କାଳୀ ନାଚିବା ସହିତ ଶ୍ରଦ୍ଧାଳୁମାନେ କାଳୀଙ୍କୁ ପଣା ଭୋଗ ସମର୍ପଣ କରିଥାନ୍ତି। ଏହି ଯାତ୍ରା ଦେଖିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ପରିଶେଷରେ ମହାପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ଜୀଉ କୋଇଲର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ନିକଟରେ ପହଞ୍ଚିଥାନ୍ତି। ସେଠାରେ ବଚନିକା ମାଧ୍ୟମରେ ଶ୍ରୀରାମ ଲକ୍ଷ୍ମଣ ନାଚ ସହିତ କାଳୀ, ରାବଣ ଏବଂ ହନୁମାନଙ୍କର ନାଗଫାସ ବନ୍ଧନ ହୁଏ।
ସମସ୍ତ ଶ୍ରଦ୍ଧାଳୁ ଭଗବାନଙ୍କୁ ଦର୍ଶନ ଦେବା ପାଇଁ। ଭଗବାନଙ୍କର ଦର୍ଶନ କଲେ ଭଗବାନ କହୁଛନ୍ତି, ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାଓ ନିଜ ସହଜ ସ୍ୱରୂପା। ମୋର ଦର୍ଶନ ଫଳ ଜୀବର ସହଜର ସ୍ୱରୂପ ଜ୍ଞାନ, ଆତ୍ମଜ୍ଞାନ ହେଇଯାଏ। ଆତ୍ମଜ୍ଞାନ ହେଲେ ଜୀବନ ଜୀବମୁକ୍ତ ହୁଏ, ଆତ୍ୟନ୍ତିକ ସୁଖ ପାଏ।
ସେଠାରେ ଦୁଇଟି ଦେବତାଙ୍କୁ ଗୋଟିଏ ରୂପରେ ଭକ୍ତମାନେ ଦର୍ଶନ କରି ସାନ୍ନିଧ୍ୟ ଲାଭ କରନ୍ତି। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।